ସର୍ବପ୍ରଥମେ କେନ୍ଦ୍ର ସରକାରକୁ, ସିଭିଲ୍ ଏଭିଏସନ୍ ମିନିଷ୍ଟରକୁ ଏବଂ ତାଙ୍କର ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି ଯେ ଜୟପୁର ଏୟାର ଷ୍ଟ୍ରିପ୍କୁ, ଏୟାରପୋର୍ଟକୁ 2B licence ସେମାନେ କମର୍ସିଆଲ ଅପରେସନ୍ ପାଇଁ ବୋଲିକିରି ଦେଇଛନ୍ତି ଗତକାଲି। ଆଉ ଏଇଟା ଖୁବ୍ ଶୀଘ୍ର ଏଥିରେ ପବ୍ଲିକ୍ ପାଇଁ କମର୍ସିଆଲ ଅପରେସନ୍, ରେଗୁଲାର ଅପରେସନ୍ ଏଠି ହେବ। ଆଉ ଏୟାରପୋର୍ଟ ତ ଆଗରୁ ଦେଖିଛି ମୁଁ, ଅନେକ ଥର ଲ୍ୟାଣ୍ଡିଂ ଏବଂ ଟେକଅଫ୍ ଏଠୁ କରିଛି, କିନ୍ତୁ ଆଜି ଦେଖିଲା ପରେ ଖୁସି ଲାଗୁଛି ଯେ କାଫି ଡେଭଲପ୍ ହେଇଛି ଆଉ ଏଟାର ଆହୁରି ଡେଭଲପମେଣ୍ଟ ହେବାର ଆବଶ୍ୟକ ଅଛି। ତ ମୁଁ ଡିଟେଲରେ ଡିସ୍କସନ୍ କଲି ଏଠିକାର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ସାମନ୍ତରାୟ ବାବୁ ଅଛନ୍ତି ତାଙ୍କର ସାଙ୍ଗରେ। ତ ରନୱେ ବଢ଼ିଛି, ଆପଣଙ୍କର ATC system upgrade କରିକିରି ଲଗେଇଛନ୍ତି, ପାର୍କିଂ ବେ ଆପ୍ରନ୍ ଆପଣଙ୍କର ବନିଛି। ତାର ସଙ୍ଗେ ସଙ୍ଗେ ପବ୍ଲିକ୍ ଏମିନିଟି ସେ ମଧ୍ୟ ଏଠି ଗୋଟେ ରକମ ଅଛି, ଯଦିଓ ଏଇଟା ଏଡିକୁଏଟ୍ ନୁହେଁ ବର୍ତ୍ତମାନ ସ୍ଥିତିରେ। ଇଣ୍ଡିଆ ୱାନ୍ ଏୟାରୱେଜ୍ ଯେଉଁଟାକି ମାନେ ଅପରେଟର, ସେମାନେ ତାଙ୍କର ଅପରେସନ୍ କରିବେ ବୋଲିକିରି ରେଡ଼ି କରିଛନ୍ତି ଆଉ ସେମାନେ ତାଙ୍କର ବୁକିଂ ଦେବେ। ବୁକିଂ ଦେଲା ପରେ ସେମାନେ ଅପରେସନ୍ କରିବେ। ଏ ଏୟାରପୋର୍ଟରେ ATR 72 ଏବଂ ଇକ୍ୱିଭାଲେଣ୍ଟ ଫ୍ଲାଇଟ୍ ମଧ୍ୟ, ଯେଉଁଟା 90 ସିଟର, ସିଏ ଏଠି ଲ୍ୟାଣ୍ଡିଂ କରିପାରିବ। ତ କିନ୍ତୁ ଏଇଟା DGCA ଉପରେ ନିର୍ଭର କରେ, ସେଫ୍ଟି ଉପରେ ଏବଂ ତାଙ୍କର ଲାଇସେନ୍ସ ଦେବା ଉପରେ ରହିଲା। ତ ସେଥିରେ କିଛି କିଛି ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି ଆଉ ଏମାନେ ଏଟାକୁ ଷ୍ଟାର୍ଟ କରୁଛନ୍ତି କାମ କରିବା ପାଇଁ। ଆଗକୁ ଚାଲିକିରି ଇଏ ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ହେବ। ଆପଣ କହୁଛନ୍ତି ହେଲେ ହେଇପାରେ ବି। ନାଇଁ, ଅସନ୍ତୋଷ ନାହିଁ। ପ୍ରଥମେ ଅପରେସନାଲ୍ ହେବା ପାଇଁ ବୋଲିକିରି 9 ସିଟରରେ ଆପଣଙ୍କର ଚାଲିବା ଦରକାର ଅଛି, ସବୁଠି ସେମିତି ହୁଏ। ତାରପରେ ଧୀରେ ଧୀରେ ଆପଣଙ୍କର ଅପଗ୍ରେଡ଼ ହେବ ଏବଂ ଅନ୍ୟମାନେ ଆସିବେ।